ନମସ୍କାର, ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚି ଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। Friends, thank you, thank you, thank you. ଆପଣ ଏତେ ଭଲ ପାଇବା ଦେଉଛନ୍ତି E3କୁ ଆଉ ଏତେ ସକ୍ସେସଫୁଲ କରି ଚାଲିଛନ୍ତି। ମାଇ ଡିଅର ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, ଆରମ୍ଭ କରିବା E3 ଆମର ମ୍ୟୁଜିକ୍ର ଟପ୍ ଲିଷ୍ଟେଡ୍ ସଙ୍ଗରୁ। ଗୀତ ଶୁଣିବା, ଗୀତରେ ଝୁମି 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 ଯିବା। Friends, now it's time for our Bollywood trending वाला ଚଟପଟା ନ୍ୟୁଜ୍ ବାଲା, ମାନେ ଆମର ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
One two ଚା ଚା ଚା। ଦର୍ଶକ ବନ୍ଧୁ, ଏହା ଗୀତର ଲାଇନ୍ ନୁହେଁ, ଆଗକୁ ଆସୁଥିବା ବଲିଉଡ କମେଡି ଫିଲ୍ମ, ଯାହାର ରିସେଣ୍ଟଲି ମୁମ୍ବାଇରେ ହୋଇଯାଇଛି ଟ୍ରେଲର ରିଲିଜ୍। ଏହାର ଟ୍ରେଲର ଲଞ୍ଚରେ ନଜର ଆସିଲେ ଫିଲ୍ମର ଷ୍ଟାର କାଷ୍ଟ। ଏଥିରେ ଲଲିତ ପ୍ରଭାକର, ଅନନ୍ତ ଯୋଶୀ, ଆଶୁତୋଷ ରାଣା, ଅଭିମନ୍ୟୁ ସିଂ, ନାୟରା ବାନାର୍ଜୀ, ଅନନ୍ତ ଭି ଯୋଶୀ, ଅଶୋକ ପାଠକ, ହେମାଲ ଇଙ୍ଗଲ, କଠୋର ମେୟର, ଚିତ୍ତରଞ୍ଜନ ଗିରିଙ୍କ ଭଳି ଅନେକ କଳାକାର ଯୋଗ ଦେଇଥିଲେ। ରିସେଣ୍ଟଲି ମୁମ୍ବାଇରେ ଫିଲ୍ମଫେୟାର ଓଟିଟି ଆୱାର୍ଡସର ଷଷ୍ଠତମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲିଆ ଭଟ୍ଟ, ଭିକି କୌଶଲ ସହ ଅନେକ ସେଲିବ୍ରିଟି ଉପସ୍ଥିତ ଥିଲେ। ଏଥିରେ ଶ୍ରେଷ୍ଠ ସିରିଜ ସମାଲୋଚକରେ ପାତାଲ ଲୋକ ସିଜନ 1, ଶ୍ରେଷ୍ଠ ନିର୍ଦ୍ଦେଶକ ସିରିଜ ବିକ୍ରମାଦିତ୍ୟ ମୋଟୱାନେ ଟିମ୍ ବ୍ଲାକ୍ ୱାଣ୍ଟେଡ୍, ଶ୍ରେଷ୍ଠ ଅଭିନେତା ପୁରୁଷ ଜୟଦୀପ ଅହଲୱାଟ ପାତାଲ ଲୋକ 2, ଶ୍ରେଷ୍ଠ ଅଭିନେତା ମହିଳାରେ ମୋନିକା ପନୱାର ଖୌଫ, ଶ୍ରେଷ୍ଠ କମେଡି ସିରିଜରେ ରାତ ଜୱାନ ହୈକୁ ମିଳିଥିଲା। ତେବେ ଏହି ଇଭେଣ୍ଟରେ ଆଲିଆ ଭଟ୍ଟ, ଭିକି କୌଶଲ, କରଣବୀର ମେହରା, ପ୍ରିୟଙ୍କା ଚହର ଚୌଧୁରୀ, ପଲକ ମୁଚ୍ଛଲ ଏବଂ ସୋନିଆଙ୍କ ଭଳି ଅନେକ ଅଭିନେତା, ନିର୍ଦ୍ଦେଶକଙ୍କ ସମେତ ଅନେକ ବଡ଼ ବଡ଼ ସେଲିବ୍ରିଟି ରେଡ୍ କାର୍ପେଟରେ ଯୋଗ ଦେଇଥିଲେ। जहां सल्लू भाईजान हो वहां ग्लैमर खुद चलकर आता है। ଏହା ଆମେ ନୁହେଁ, କୁହନ୍ତି ସଲମାନଙ୍କ ଫ୍ୟାନ୍ସ। ନିକଟରେ ଆଇଏସ୍ପିଏଲ୍ ସିଜନ 3ର ହୋଇଯାଇଛି ଗ୍ରାଣ୍ଡ ଅକ୍ସନ। ଏହି ବ୍ଲକବଷ୍ଟର ମେଗା ନିଲାମରେ ଖର୍ଚ୍ଚ ପ୍ରାୟ 10 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଲାମୀରେ 101 ସହରରୁ 408 ଜଣ ଖେଳାଳି ଅଂଶ ନେଇଥିଲେ। ଏହି ଇଭେଣ୍ଟରେ ସଚିନ ତେନ୍ଦୁଲକର, ଅକ୍ଷୟ କୁମାର, ସୈଫ ଅଲି ଖାନ, ହୃତିକ ରୋଶନ, ଅଜୟ ଦେବଗାନ, ସଲମାନ ଖାନ ସହ ଅନେକ ପ୍ରସିଦ୍ଧ ବ୍ୟକ୍ତି ଉପସ୍ଥିତ ଥିଲେ। ରିସେଣ୍ଟଲି ଲଞ୍ଚ ହୋଇଯାଇଛି ମ୍ୟୁଜିକ୍ ଆଲବମ୍ ରୁହାନିୟତ। ଏଥିରେ ଜନ୍ ଏବ୍ରାହିମ୍, ସୁରେଶ ୱାଡକର, ସୋନୁ ନିଗମ, ସାବିର ତୋଷୀ, ପ୍ରଯୋଜକ ରମେଶ ତୌରାନୀଙ୍କ ଭଳି ଅନେକ ବଲିଉଡ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ଏହା ଶରୀଫ ତୋଷୀଙ୍କ ଏକ ଭାବପୂର୍ଣ୍ଣ ସୁଫି ମ୍ୟୁଜିକ୍ ଆଲବମ୍। ନିକଟରେ ବରିଷ୍ଠ ଅଭିନେତା ଅନୁପମ ଖେର ଏକ ବିଶେଷ ମାଷ୍ଟର କ୍ଲାସ୍ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ କମେଡିଆନ ଓ ଅଭିନେତା ମ୍ୟାକ୍ସ ଅମିନି ମଧ୍ୟ ଯୋଗ ଦେଇଥିଲେ। ଏହି ମାଷ୍ଟର କ୍ଲାସ୍ରେ ଅନୁପମ ଖେର ଓ ମ୍ୟାକ୍ସ ଅମିନି ଅଭିନୟ ସମ୍ପର୍କରେ ଜଣାଇବା ସହ କାହାଣୀ କହିବାର ଉପାୟ ଓ ତାଙ୍କ ମଜାଦାର ଅନୁଭବ ସେୟାର କରିଥିଲେ, ଯାହା ମୁମ୍ବାଇସ୍ଥିତ ଅଭିନୟ ବିଦ୍ୟାଳୟର ଉତ୍ସାହୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ମରଣୀୟ ଶିକ୍ଷଣ ଅଭିଜ୍ଞତା ସୃଷ୍ଟି କରିଥିଲା। ନିକଟରେ ମୁମ୍ବାଇର ଏକ ମଲ୍ରେ ରେଡଲେସ୍ ଡ୍ରେସ୍ରେ ସ୍ପଟ୍ ହୋଇଥିଲେ ଅବନୀତ କୌର। ଦେଖିବାକୁ ସେ କାଫି ଗ୍ଲାମରସ୍ ଓ ଷ୍ଟାଇଲିଶ ଲାଗୁଥିଲେ ଏବଂ କ୍ରିସମାସର ଭାଇବ୍ ମଧ୍ୟ ଦେଉଥିଲେ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ପାପାରାଜି ଏବଂ ତାଙ୍କ ଫ୍ୟାନ୍ସ ମାନେ ଲାଇକ୍ ଓ ସେୟାର କରୁଛନ୍ତି। ନିକଟରେ comedy and cooking show Laughter Chef season 3ର ସେଟ୍ରେ ସୌନ୍ଦର୍ଯ୍ୟର ଜଲବା ଦେଖାଇଛନ୍ତି ଶୋର କଣ୍ଟେଷ୍ଟାଣ୍ଟ ମାନେ। ଭାରତୀ ସିଂ ଓ ସେଫ୍ ହରପାଲ ସିଂ ଏହାକୁ ହୋଷ୍ଟ କରୁଛନ୍ତି। ଏଥିରେ ଈଶା ସିଂ, ଦେବିନା ବାନାର୍ଜୀ, ଜନ୍ନତ ଜୁବେର, ତେଜସ୍ୱୀ ପ୍ରକାଶ, ଈଶା ମାଲବ୍ୟ, କଶ୍ମୀରା ଶାହ, କରଣ କୁନ୍ଦ୍ରା, କୃଷ୍ଣ ଅଭିଷେକ, ଅବିନାଶ ମିଶ୍ରାଙ୍କ ଭଳି ଅନେକ କଳାକାର କଣ୍ଟେଷ୍ଟାଣ୍ଟ ଅଛନ୍ତି। ନିକଟରେ ରିଲିଜ ହୋଇଯାଇଛି ସାଲି ମୋହବ୍ବତ। ଗ୍ରାଣ୍ଡ ସ୍କ୍ରିନିଂରେ ନଜର ଆସିଲେ ଏହାର ଷ୍ଟାର କାଷ୍ଟ। ଏଥିରେ ରାଧିକା ଆପ୍ଟେ, ଦିବ୍ୟେନ୍ଦୁ ଶର୍ମା, ଅନୁରାଗ କଶ୍ୟପ, ଜ୍ୟୋତି ଦେଶପାଣ୍ଡେ, ବିପିନ ଅଗ୍ନିହୋତ୍ରୀ, ମନୀଷ ମଲ୍ହୋତ୍ରା, ଭୂମି ପେଡନେକର, କରଣ ଜୋହରଙ୍କ ଭଳି ଅନେକ ସେଲିବ୍ରିଟି ନଜର ଆସିଥିଲେ। ରିସେଣ୍ଟଲି ସେଲିବ୍ରେଟ୍ ହୋଇଯାଇଛି ଆରଜେ ରୋହିଣୀ ରାମନାଥନଙ୍କ ରାଉଣ୍ଡ ଟେବଲ ଇଭେଣ୍ଟ। ଏଥିରେ ଲୋକପ୍ରିୟ ରେଡିଓ ହୋଷ୍ଟ କାଜଲ, ଅଭିଷେକ ବାନାର୍ଜୀ ଏବଂ ରସିକା ଦୁଗଲଙ୍କ ପରି ଅନେକ ବଲିଉଡ ତାରକା ସୁନ୍ଦର ସୁନ୍ଦର ଆଟାୟାରରେ ଯୋଗ ଦେଇଥିଲେ।
ରିସେଣ୍ଟଲି ଲାରା ଦତ୍ତା ପ୍ରିମିୟମ ଚଷମା ବ୍ରାଣ୍ଡ ଶିଶେନ ଫକ୍ସ ସହିତ ଲଞ୍ଚ କରିଦେଇଛନ୍ତି ତାଙ୍କ ପ୍ରତିଷ୍ଠିତ ବ୍ରାଣ୍ଡ ଏରାଇଏସ୍। ଦ ଏରାଇଏସ୍ ଶିଶେନ ଫକ୍ସ ଆଇୱେର୍ କଲେକ୍ସନ ନାମରେ ଏହି ସଂଗ୍ରହକୁ ଲାରା ଦତ୍ତା ନିଜେ ଉନ୍ମୋଚନ କରିଛନ୍ତି। ଏଥିରେ ସୁନ୍ଦର ଡିଜାଇନ ସହ ପିନ୍ଧିବାରେ ଆରାମ ଏବଂ ଆଧୁନିକତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଇଭେଣ୍ଟରେ ସେ ଏକ ଚକୋଲେଟି ଡ୍ରେସ୍ ପିନ୍ଧିଥିଲେ ଏବଂ ନ୍ୟୁଡ୍ ମେକଅପ୍ରେ ସେ କାଫି ସୁନ୍ଦର ଲାଗୁଥିଲେ। ରିସେଣ୍ଟଲି ମୁମ୍ବାଇରେ ନିଜ ନୂଆ ଘରକୁ ସିଫ୍ଟ ହୋଇଛନ୍ତି ଆକ୍ଟର ଆଣ୍ଡ ଡ୍ୟାନ୍ସର ଲରେନ୍ ଗଟଲିବ୍। ସେ ହିନ୍ଦୁ ପରମ୍ପରା ଅନୁସାରେ କରିଛନ୍ତି ଗୃହପ୍ରବେଶ ପୂଜା। ଗୃହପ୍ରବେଶ ସମୟରେ ଲରେନ୍ ତାଙ୍କ ନୂଆ ଘର ବାହାରେ ରେଡ୍ କଲରର ସଲୱାର ପିନ୍ଧି ପାପାରାଜିଙ୍କୁ ମିଠା ବାଣ୍ଟିବା ସହ ଆଶୀର୍ବାଦ ନେଇ ଖୁସି ପ୍ରକାଶ କରିଥିଲେ, ଯାହାର ଫଟୋ ଓ ଭିଡିଓ ଏବେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସେ। ରିସେଣ୍ଟଲି ନେଟଫ୍ଲିକ୍ସ ଅଫିସରେ ନଜର ଆସିଲେ ଫିଲ୍ମ ରାତ ଅକେଲିର ଷ୍ଟାରକାଷ୍ଟ। ନୱାଜୁଦ୍ଦିନ ସିଦ୍ଦିକୀ, ଚିତ୍ରାଙ୍ଗଦା, ସଞ୍ଜୟ କପୁର ଏବଂ ଅନ୍ୟ ଷ୍ଟାରକାଷ୍ଟ ମାନଙ୍କ ସହ ରାତ ଅକେଲି ଦି ବନ୍ସଲ ମର୍ଡର୍ସର ନିର୍ମାତା କରିଛନ୍ତି ଅଫିସିଆଲ ଟ୍ରେଲର ଲଞ୍ଚ। ତେବେ ଏହି ଇଭେଣ୍ଟରେ ଚିତ୍ରାଙ୍ଗଦା ଏକ purple colour one piece dress ପିନ୍ଧିଥିଲେ, ଯେଉଁଥିରେ ସେ କାଫି ବୋଲ୍ଡ ଲାଗୁଥିଲେ। ଇଏ ହେଲେ ହଟ୍ ଆକ୍ଟର ନିଆ ଶର୍ମା। ରିସେଣ୍ଟଲି ମୁମ୍ବାଇର ଅନ୍ଧେରିରେ ସ୍ପଟ୍ ହୋଇଥିଲେ। ସେ ଏକ ହାଇ ୱେଷ୍ଟ ବ୍ଲାକ୍ ପ୍ୟାଣ୍ଟି ସହ ବ୍ଲାକ୍ ଜିନ୍ସ ଓ ହ୍ୱାଇଟ୍ କ୍ରପ୍ ଟପ୍ ପିନ୍ଧିଥିଲେ, ଯେଉଁଥିରେ ସେ କାଫି ହଟ୍ ଆଣ୍ଡ ବୋଲ୍ଡ ଲାଗୁଥିଲେ। ତେବେ ତାଙ୍କ ସହ ଫଟୋ ଉଠାଇବାକୁ ପଛାଇ ନଥିଲେ ଆମ ଏନର୍ଜେଟିକ୍ ପ୍ୟାପ୍ସ ମାନେ। ରିସେଣ୍ଟଲି ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଲେ global star Priyanka Chopra. Grey tracks ଓ ଟି ସାର୍ଟ ସହ ବ୍ଲାକ୍ ଜ୍ୟାକେଟ୍ ଓ କ୍ୟାପ୍ରେ ସେ ବ୍ୟୁଟିଫୁଲ୍ ଲାଗୁଥିଲେ। ଲାଗୁଛି ଅପକମିଂ ସାଉଥ୍ ମୁଭି ବାରାଣସୀ ପାଇଁ ଏବେ ବ୍ୟସ୍ତ ଅଛନ୍ତି ପିସି। ରିସେଣ୍ଟଲି ମୁମ୍ବାଇ ଏୟାରପୋର୍ଟରେ ନଜର ଆସିଥିଲେ ରଣବୀର ସିଂ ଓ ତାଙ୍କ ବେଟର ହାଫ୍ ବ୍ୟୁଟିଫୁଲ୍ ଦୀପିକା ପାଦୁକୋନ। ସାଙ୍ଗରେ ଉଭୟ କାଫି ଷ୍ଟାଇଲିଶ ଓ କ୍ୟୁଟ୍ ଲାଗୁଥିଲେ। ଲାଗୁଛି ଫିଲ୍ମ ଧୁରନ୍ଧରର ସଫଳତା ପରେ ଏବେ ହଜବେଣ୍ଡ ୱାଇଫ୍ ବାହାରିଛନ୍ତି ଭ୍ୟାକେସନରେ। ନିକଟରେ ମୁମ୍ବାଇରେ two Oscar qualifying films Holy Curse and Human in the ଲୁପ୍ର screening ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାୟାନୀ ଗୁପ୍ତା, ଅନୁପ ସୋନି, ସୌମ୍ୟା ଟଣ୍ଡନ, ମହେଶ ଭଟ୍ଟ, ହେଲି ଶାହ, ମିତା ବଶିଷ୍ଠଙ୍କ ଭଳି ଅନେକ ଷ୍ଟାର୍ସ ଗ୍ଲାମ୍ ଲୁକ୍ରେ ନଜର ଆସିଥିଲେ।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଆଉ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଆଉ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ସେମିତି କିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start our next segment, which is the lights, camera and action.
Bijli.
December 19ରେ ଆସୁଛି ଏକ ସୁନ୍ଦର ମ୍ୟୁଜିକ୍ ଭିଡିଓ, ଯାହାର ନାଁ ରହିଛି ବିଜଲି ହାଇ ପାୱାର। ଏହାକୁ ଅଲିଉଡ୍ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଏବଂ ବିଶ୍ୱଜିତ ମହାପାତ୍ର ଗାଇଛନ୍ତି। ଏହାକୁ ସଙ୍ଗୀତରେ ସଜାଇଛନ୍ତି ବିଶ୍ୱଜିତ ମହାପାତ୍ର।
ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର, ନାଇଁ ଛି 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 ଛି।
ଏହାର ଲିରିସିଷ୍ଟ ଏ କେ ଅମୀର ନାୟକ ରହିଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ପ୍ରସନ୍ନ। ଏହି ସୁନ୍ଦର ମ୍ୟୁଜିକ୍ ଭିଡିଓଟି 19ରେ ରିଲିଜ୍ ହେବ ଏବଂ ଏଥିରେ ଅଭିନୟରେ ରହିଛନ୍ତି ଅଭିନେତ୍ରୀ ସ୍ମୃତିରେଖା ଏବଂ ଅଭିନେତା ଅବକାଶ ନନ୍ଦ। ଏବେ ଏହାର ଟିଜର ରିଲିଜ୍ ହୋଇଯାଇଛି। ଯେହେତୁ ବର୍ତ୍ତମାନ ମ୍ୟୁଜିକ୍ ଭିଡିଓର ଜମାନା ଚାଲିଛି, ତେଣୁ ଗୀତଟି ହିଟ୍ ହେବ ଏବଂ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି କୁହାଯାଇପାରେ।
ବିଜଲି ହାଇ ପାୱାର, ବିଜଲି ହାଇ ପାୱାର, ଛିଏ ନାଇଁ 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 ତୁଇ।
Best playback singer female हमारे बीच आ चुकी हैं and award goes to Antara Chakraborty for Jana Re.
ଓଡ଼ିଶାର ୟଙ୍ଗ ସେନ୍ସେସନ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀଙ୍କ କ୍ୟାରିୟରରେ ସଫଳତାର ନୂଆ ଫର୍ଦ୍ଦ। ନିକଟରେ ତାଙ୍କୁ ମିଳିଛି ଝାଡ଼ଖଣ୍ଡ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ମହିଳା ପ୍ରଚ୍ଛଦପଟ ଗାୟିକାର ସମ୍ମାନ, ମାନେ Best Female Playback Singer Award। ଗତ 13 ଡିସେମ୍ବର 2025ରେ ଜାମଶେଦପୁରରେ ପ୍ରତିଷ୍ଠିତ XLRI ଅଡିଟୋରିୟମରେ ଆୟୋଜିତ ଏକ ଭବ୍ୟ ସମାରୋହରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନାଗପୁରୀ ଚଳଚ୍ଚିତ୍ର ଜାନାରେ ର ଶୀର୍ଷକ ସଙ୍ଗୀତ ପାଇଁ ଅନ୍ତରାଙ୍କୁ ଏହି ବିଶେଷ ସମ୍ମାନ ମିଳିଥିବାର ଜଣାପଡ଼ିଛି। ତାଙ୍କର ସୁମଧୁର କଣ୍ଠରେ ଗାନ କରାଯାଇଥିବା ଏହି ଗୀତଟି ଶ୍ରୋତାଙ୍କ ହୃଦୟ ଜିତିବା ସହ ଜୁରି ସଦସ୍ୟମାନଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିଥିଲା।
ଏକ ଜାତୀୟ ସ୍ତରର ମଞ୍ଚରେ ଓଡ଼ିଶାର ଜଣେ କଣ୍ଠଶିଳ୍ପୀ ପୁରସ୍କୃତ ହେବା ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଗର୍ବର ବିଷୟ। ଏହି ସଫଳତାକୁ ନେଇ ଅନ୍ତରା ନିଜର ଖୁସି ଜାହିର କରିବା ସହ ଏହାକୁ ନିଜ ଫ୍ୟାନ୍ମାନଙ୍କ ପାଇଁ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ତାଙ୍କୁ ଏହି ବଡ଼ ସମ୍ମାନରେ ସମ୍ମାନିତ କରିଥିବାରୁ ଝାଡ଼ଖଣ୍ଡ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ଅନ୍ତରା। ଅନ୍ତରା ଆହୁରି ମଧ୍ୟ ଲେଖିଛନ୍ତି, ପୁରସ୍କାର ଘୋଷଣା ହେବା ପରଠାରୁ ଶୁଭେଚ୍ଛୁମାନେ ତାଙ୍କୁ ଯେଉଁ ଭଲ ପାଇବା ଓ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ସମ୍ପତ୍ତି। ସାରା ଜୀବନ ସେ ଶ୍ରୋତାଙ୍କର ଏଭଳି ଶ୍ରଦ୍ଧା ପାଇବାକୁ ଆଶା ରଖିଛନ୍ତି। ଆମେ ବି ଅନ୍ତରାଙ୍କୁ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଉଛୁ।
Gaurav Tiwari's death case.
अद्भुत, अकल्पनीय गौरव तिवारी की एक रहस्यमयी हालत में मौत हो गई है।
ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେହି ଭୂତ ଦେଖିଛନ୍ତି କି? ସେ କଥା ଛାଡ଼ନ୍ତୁ, ଭୂତ କଥା ଶୁଣିଲେ ଆପଣମାନଙ୍କ ମନରେ ଡର ଆସେ ନା ନାହିଁ? ମୋତେ ତ ବହୁତ ଡର ଲାଗେ ଆଉ ମୋତେ ଭୂତ ଫିଲ୍ମ ଏତେ ଭଲ ଲାଗେନି। I hate horror films. ଭୂତ କଥା କହୁଛି ମାନେ ଆପଣମାନେ ବୁଝିସାରିବେଣି, ଆଜି ମୁଭି ରିଭ୍ୟୁରେ ନିଶ୍ଚିନ୍ତ କିଛି ସେମିତି କାହାଣୀ ରହିଛି। ଆଜ୍ଞା ହଁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଆଜି ଆମେ ରିଭ୍ୟୁ କରିବା ଦ ୱେବ୍ ସିରିଜ୍ ଭୟ, ଦ ଗୌରବ ତିୱାରୀ ମିଷ୍ଟ୍ରିକୁ ନେଇ।
मेरा नाम गौरव तिवारी है। अगर कोई यहाँ है तो सामने आओ।
ଫ୍ରେଣ୍ଡସ୍, ଏହି ସିରିଜଟି ଭାରତର ଫେମସ୍ ପାରାନର୍ମାଲ ଇନଭେଷ୍ଟିଗେଟର ଗୌରବ ତିୱାରୀଙ୍କ ଜୀବନ ଓ ତାଙ୍କର ଡେଥ୍ ଉପରେ ଆଧାରିତ। ପ୍ରତ୍ୟେକ ଏପିସୋଡରେ ରହିଛି ବହୁତ ମିଷ୍ଟ୍ରି, ସାଇନ୍ସ, ବ୍ୟକ୍ତିଗତ ଅନୁଭବ, ଭୂତ ଏକ୍ଜିଷ୍ଟ କରନ୍ତି ତାକୁ ନେଇ ଏହି ସିରିଜ୍ ତିଆରି କରାଯାଇଛି। ଆଉ ଏହି ସିରିଜ୍ ଆକ୍ଟର କରଣ ଟକ୍କର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଗୌରବ ତିୱାରୀଙ୍କ କ୍ୟାରେକ୍ଟରକୁ ପ୍ରପର ଜଷ୍ଟିସ୍ ଦେଇଛନ୍ତି। ଷ୍ଟାରକାଷ୍ଟରେ କରଣ ଟକ୍କରଙ୍କ ସହ କଲ୍କି କୋଚିନ୍, ସଲୋନି ବାତ୍ରା, ଦାନିଶ ସୁଜ, ଶୁଭମ ଚୌଧୁରୀ, ନିମିଷା ନାୟର ରହିଛନ୍ତି।
तो क्या बनना चाहते हैं आप सर?
पापा, मैं एक पैरानॉर्मल इन्वेस्टिगेटर बनना चाहता हूँ।
ଏହି ପାରାନର୍ମାଲ ଇନଭେଷ୍ଟିଗେଟର ୱେବ୍ ସିରିଜଟି 12 ଡିସେମ୍ବର 2025ରେ ଆମାଜନ୍ ମ୍ୟାକ୍ସ ପ୍ଲେୟରରେ ଷ୍ଟ୍ରିମିଂ ହେଇଛି। ସିରିଜଟା ହରର ଥ୍ରିଲ୍ ରହିଛି। କହିବାକୁ ଗଲେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଗୌରବ 2016ରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ରହସ୍ୟମୟ ମୃତ୍ୟୁ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ପୋଲିସ ଫାଶୀ ଦେଇ ତାଙ୍କର ମୃତ୍ୟୁକୁ ଆତ୍ମହତ୍ୟା ବୋଲି ରାୟ ଦେଇ ମଧ୍ୟ ସାଧାରଣ ଲୋକେ ଏବେ ବି ଅନୁମାନ କରୁଛନ୍ତି ତାଙ୍କର ମୃତ୍ୟୁ କିଛି ଅସାଧାରଣ କାରଣରୁ ହେଇଥିଲା। ଫ୍ରେଣ୍ଡସ୍, କହିବାକୁ ଗଲେ ଏଇ କାମକୁ ଗୋଟେ ଖରାପ ଏନର୍ଜି କରିଛି, ମାନେ ଭୂତ କରିଛି।
गौरव को किसी बात का डर नहीं था।
डर था।
ଆଉ ତାଙ୍କ ମୃତ୍ୟୁ ପଛର ସତ୍ୟ ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। କରଣ ଟକରଙ୍କର ନିଖୁଣ ଅଭିନୟ ହେଉଛି ଏହି ଶୋରେ ଦେଖିବା ପାଇଁ ଏକ ମୁଖ୍ୟ କାରଣ। ସେ ଗୌରବ ତିୱାରୀଙ୍କ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଆତ୍ମା ଦେଇଛନ୍ତି। ଆଉ ଏହି ସିରିଜ ଶେଷ ହେବା ପରେ ଆପଣଙ୍କ ଉପରେ ଗୋଟେ ଛାପ ଛାଡ଼ିଦେବ। Friends, paranormal investigator Gaurav Tiwari IPS ତିଆରି କରିଥିଲେ, which is Indian Paranormal Society, ଯେଉଁମାନଙ୍କର କାମ ହେଉଛି ଆମେ ଦେଖିପାରୁନଥିବା ଏନର୍ଜିକୁ ସେମାନେ ଫିଲ୍ କରିପାରନ୍ତି, ମାନେ ଭୂତ ଅଛନ୍ତି। ତେବେ ଏହା 8ଟି ଏପିସୋଡ ହେବା ବେଳେ ପ୍ରତ୍ୟେକ ଏପିସୋଡ 22ରୁ 50 ମିନିଟ୍ ପାଖାପାଖି ରହିଛି। Friends, the famous paranormal investigator Gaurav ତିୱାରୀଙ୍କ ଜୀବନ ଓ ତାଙ୍କର ତଦନ୍ତ ଉପରେ ଆଧାରିତ ଏହି ସିରିଜ୍ ବହୁତ ଭଲ ହେଇଛି। ତେଣୁ ଆପଣମାନେ ବି ଏହି ସିରିଜକୁ ଦେଖନ୍ତୁ ଆଉ ପୁରା କାହାଣୀ ବୁଝିବାକୁ ଚେଷ୍ଟା କରନ୍ତୁ। ଫିଲ୍ମ ହଲ୍ ଯିବା ଦରକାର ନାହିଁ, ଆମାଜନ୍ MX ପ୍ଲେୟରରେ ଦେଖନ୍ତୁ।
Gaurav, Gaurav, is that you?
Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ଯାତ୍ରାର ତ ସିଜନ ଚାଲିଛି, ସେ ସବୁର ଖବର ବି ଆମେ E3ରେ ଆଣୁଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କୋଉ ଯାତ୍ରା ରହିଛି।
ତମେ ମଣିଷ ନା ପଶୁ? ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ, ତମେ ମତେ ଗୋମାଂସ ଖାଇବାକୁ କହୁଛ? ଦେଖ ମନୋଜ, ମୁଁ ମରିଯିବି ପଛେ ଗୋମାଂସ ଖାଇପାରିବିନି।
ଚାଲିଛି ଯାତ୍ରା ସିଜନ। ବିଭିନ୍ନ ସ୍ଥାନରେ ଯାତ୍ରା ଅପେରା ଦେଖିବାକୁ ମିଳୁଛି। ସୁନ୍ଦର ସୁନ୍ଦର କାହାଣୀ ସହ ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏହାରି ମଧ୍ୟରେ ଜଣାଶୁଣା ଯାତ୍ରା ପାର୍ଟି ସିଂହବାହିନୀ ପ୍ରସ୍ତୁତ କରିଛି ଏକ ସୁନ୍ଦର ନାଟକଟିଏ।
ଧର୍ମ ନଷ୍ଟ ହବ ଲୋ।
ନାଇଁ।
ତୁ ମୁସଲମାନ ହବୋ।
ଯାତ୍ରାର ନାଁ ରହିଛି ଈଶ୍ୱର ଆଲ୍ଲା ତେରା ନାମ। ଏହି ନାଟକଟିରେ କଳାକାରମାନେ ବେଶ୍ ନିଖୁଣ ଅଭିନୟ କରି ଯାତ୍ରା ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ଏହି ନାଟକରେ ଏକ ଚର୍ଚ୍ଚିତ ସିନ୍ ରହିଛି, ଯେଉଁଥିରେ ଦୁଇଟି ସମ୍ପ୍ରଦାୟକ ଦେଖାଯାଉଛି। ଗୋମାଂସ କେମିତି ମହାପ୍ରସାଦ ପାଲଟି ଯାଇଛି, ତାହାକୁ ମଞ୍ଚରେ ଚିତ୍ରଣ କରାଯାଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ଏମିତି ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 1:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.